ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳିତ। ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ସହଦେବଖୁଣ୍ଟା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସଭାଗୃହଠାରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଦୁଲାଲ ସେନ ଜଗଦେବ ଯୋଗଦେଇ ତୃଣମୂଳ ସ୍ତରରୁ ଚିକିତ୍ସା ସେବାରେ ଉନ୍ନତି ନିମନ୍ତେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ହାତକୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏଥିସହ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ସମସ୍ତ ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କ ସହଯୋଗରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସର ବାର୍ତ୍ତା ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ସାର୍ଥକ ହୋଇପାରିବ ବୋଲି ଶ୍ରୀ ଜଗଦେବ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଶଶାଙ୍କ ଶେଖର ଚୌଧୁରୀ, ସହଦେବଖୁଣ୍ଟା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ଲମ୍ବୋଦର ବଳ, ଜାତୀୟ ସ୍ୱାସ୍ଥ୍ୟ ମିଶନ ଜିଲ୍ଲା ପ୍ରକଳ୍ପ ସଂଯୋଜକ ଅନିଲ କୁମାର ମହାନ୍ତି ପ୍ରମୁଖ ଯୋଗ ଦେଇ ଏପ୍ରିଲ 7 ତାରିଖ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଅବଗତ କରାଇବା ସହିତ ଡାକ୍ତରଙ୍କ ସମେତ ନର୍ସ ଓ କର୍ମଚାରୀମାନେ ସମ୍ବେଦନଶୀଳ ହୋଇ ନିଜର ଦାୟିତ୍ୱ ତୁଲାଇବାକୁ ଆହ୍ୱାନ ଦେଇଥିଲେ। ଶେଷରେ ଅଧିକାରୀ ଶ୍ରୀକାନ୍ତ ସେଠୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଭାଗୀୟ ଅଧିକାରୀ, କର୍ମଚାରୀ, ମହିଳା ସ୍ୱାସ୍ଥ୍ୟକର୍ମୀ ପ୍ରଭୃତି ଅଂଶଗ୍ରହଣ କରିଥିଲେ।
ବାଲେଶ୍ୱର ଆକ୍ଚୁଆଲି ଆପଣ ବର୍ତ୍ତମାନ ଯେତେବେଳେ ଗୋଟେ ଗାଁକୁ ପଳେଇବେ, ଗାଁରେ ଦେଖିବେ ଆକ୍ଚୁଆଲି ସେତେବେଳେ ସବ୍ ସେଣ୍ଟର 3 ବର୍ଷ ପୂର୍ବରେ ସବ୍ ସେଣ୍ଟର କ'ଣ, ବର୍ତ୍ତମାନ ଆପଣ ଯେକୌଣସି ସବ୍ ସେଣ୍ଟର ଯାଆନ୍ତୁ, ମୋର ଯେଉଁ 100 କି 200 କେତେ ସବ୍ ସେଣ୍ଟର ଅଛି ପ୍ରତି ଗାଁରେ, ସେଗୁଡ଼ା ଆମେ କାୟାକଳ୍ପ ମାଧ୍ୟମରେ ସବ୍ ସେଣ୍ଟର ଉନ୍ନତି କରିଦେଇଛୁ, ମାନେ ଭିତ୍ତିଭୂମି ଉନ୍ନତି କରି। ତା ଛଡ଼ା ଆମେ ଜଣେ ଜଣେ CHO posting କରୁଛୁ, ମାନେ କମ୍ୟୁନିଟି ହେଲ୍ଥ ଅଫିସର, ମାନେ ଆକ୍ଚୁଆଲି ଷ୍ଟାଫ୍ ନର୍ସ, କିନ୍ତୁ ସେମାନେ ତାଙ୍କ ଷ୍ଟାଫ୍ ନର୍ସ କାମ ଛାଡ଼ିକି ସେମାନେ ବର୍ତ୍ତମାନ କମ୍ୟୁନିଟି ଲେଭେଲରେ ଅଛନ୍ତି। ଦେବା ଆମେ ଯେମିତି ଡାକ୍ତର ଲୋକ ଆସୁଛି ଡାକ୍ତର ପାଖକୁ ସ୍ୱାସ୍ଥ୍ୟ ସେବା ପାଇଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଏବେ ସିଷ୍ଟମ କରିଦେଇଛି ନାଇଁ, ଆଗ ସେମାନେ ଲୋକମାନେ ଗାଁର ଲୋକମାନେ ଯେଉଁ ଷ୍ଟାଫ୍ ନର୍ସ ଜଣକ ଅଛି ତାକୁ ସବୁ ପ୍ରକାର ଜ୍ଞାନ ଦିଆଯାଇଛି।
ଏ ବର୍ଷ ଅଛି ୱାନ୍ ପ୍ଲାନେଟ୍ ୱାନ୍ ହେଲ୍ଥ ଆମର ଥିଲା ସେମିତି ଏବେ ଆମର ଅଛି ହେଲ୍ଥ ଫର ଅଲ୍। ଯଦି ଆପଣ ମାନେ ଗୋଟେ ଥର ଥିଲା 17-18ରେ ଥିଲା ଡିପ୍ରେସନ let's talk, depression ଆସ ତା ବିଷୟରେ କଥା ହବା, ମାନସିକ ଅବସାଦ ତା ବିଷୟରେ କଥା ହବା। ଏମିତି ବିଭିନ୍ନ ପ୍ରକାର ହେଲ୍ଥ ଥିମ୍କୁ ନେଇକି ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ଡିସ୍କ୍ରିପସନ ହଉଛି। ଏ ବର୍ଷ ଏଇ ଯୋଉ ଆମର ଅଛି ହେଲ୍ଥ ଫର ଅଲ୍, ଧର ତିନିଟା ଜିନିଷ ଅଛି। ଆପଣ ଦେଖନ୍ତୁ କମ୍ୟୁନିଟି ଆମେ ଯୋଉ କହୁଛୁ ଏନଭାରନମେଣ୍ଟ ହେଲ୍ଥ ହେଲା, ଏନଭାରନମେଣ୍ଟ ନାହିଁ ଆମେ ଆମ ସ୍ୱାସ୍ଥ୍ୟ ଠିକ ରହିବ ନାହିଁ, ସେଥିପାଇଁ ଏନଭାରନମେଣ୍ଟ
ପାଳନ କରୁଛନ୍ତି। କାହିଁକି 1948 ଏପ୍ରିଲ 7ରେ ଏଇଟା ତିଆରି ହେଇଥିଲା ଜେନେଭାରେ। ତାର ହେଡ୍ ଅଫିସ୍ ଅଛି World Health Organization। World Health Organization ପ୍ରତିବର୍ଷ ଏପ୍ରିଲ 7କୁ କମେମୋରେଟ୍ କରିବା ପାଇଁ ତାର ଯୋଉଠି ପ୍ରତିଷ୍ଠା ହେଲା ସେଇ ଦିନ ପାଇଁ ପ୍ରତି ଦେଶକୁ ଅନୁରୋଧ କରିଥିଲେ। ତେଣୁ ପ୍ରତି ଦେଶ, ଆଜି ଖାଲି ବାଲେଶ୍ୱରରେ ହଉନି, ପ୍ରତି ଜିଲ୍ଲା, ପ୍ରତି ରାଜ୍ୟ, ପ୍ରତି ଦେଶ, ପ୍ରତି କଣ୍ଟ୍ରିରେ ବି ହଉଛି, ଚାରିଆଡ଼େ ହଉଛି।